ନିଜକୁ ନକଲି ପୋଲିସ ଇନ୍ସପେକ୍ଟର କହୁଥିବା ସୁବାସ କହଁରର ଖୋଲୁଛି କଳା କାରନାମାର ପେଡ଼ି। ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଜଣେ ମହିଳାଙ୍କୁ 10 ଲକ୍ଷ ଟଙ୍କା ଠକିଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ଆସିଛି। ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିଛି। 2021 ମସିହାରେ ଟ୍ରେନ୍ରେ ବ୍ରହ୍ମପୁର ଯାଉଥିବା ବେଳେ ସମ୍ପୃକ୍ତ ମହିଳାଙ୍କ ସହିତ ସୁବାସ କହଁରଙ୍କର ପରିଚୟ ହୋଇଥିଲା। ଟ୍ରେନ୍ରେ କୌଣସି କାରଣକୁ ନେଇ ଝଗଡ଼ା ହେବାରୁ ନିଜକୁ ପୋଲିସ ଇନ୍ସପେକ୍ଟର ପରିଚୟ ଦେଇ ବିବାଦର ସମାଧାନ କରିଥିଲା। ଏହାପରେ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ବଢ଼ାଇଥିଲା। ବିଭିନ୍ନ ଅସୁବିଧାର ଆଳ ଦେଖାଇ ମହିଳାଙ୍କଠାରୁ ପ୍ରାୟ 10 ଲକ୍ଷ ଟଙ୍କା ଧାର ନେଇଥିଲା। ମହିଳା ଜଣକ ବ୍ୟାଙ୍କରେ ସୁନା ବନ୍ଧକ ରଖି ଠକ ସୁବାସକୁ ଟଙ୍କା ଦେଇଥିଲେ। ସୁବାସ ମଝିରେ ମଝିରେ ଡୁମଡୁମା ଆସି ମହିଳାଙ୍କ ନିକଟରେ ରହୁଥିବାରୁ ତାଙ୍କର କୌଣସି ସନ୍ଦେହ ହୋଇନଥିଲା। ତେବେ ଏମିତିକି ଚଳିତ ବର୍ଷ ଶେଷ ଆଡ଼କୁ ମହିଳାଙ୍କୁ ବିବାହ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ଗତ ରବିବାର ଦିନ ଖଣ୍ଡଗିରି ପୋଲିସ ସୁବାସକୁ ଗିରଫ କରିଥିବା ଜାଣିବା ପରେ ମହିଳା ଜଣକ ଆଜି ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ନକଲି ଇନ୍ସପେକ୍ଟର ସୁବାସ କହଁର ନାଁରେ ଏହି ମାମଲାକୁ ମିଶାଇ ଖଣ୍ଡଗିରି ଥାନାରେ ଦୁଇଟି ଏବଂ ଲକ୍ଷ୍ମୀସାଗର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି।
ସୁଭାଷ ଚନ୍ଦ୍ର, ଯିଏକି ନିଜକୁ ପୁଲିସ ଅଫିସର ହିସାବରେ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲା ଆଉ ମହିଳାମାନଙ୍କୁ ଟାର୍ଗେଟ କରୁଥିଲା, ସେମାନଙ୍କ ସାଙ୍ଗରେ ରିଲେସନ୍ ରଖୁଥିଲା, ସେମାନଙ୍କୁ ଫ୍ରଡ଼୍ କରୁଥିଲା, ତାଙ୍କର ପଇସା ସେ ଚିଟିଂ କରୁଥିଲା। ଆମକୁ ଇନଭେଷ୍ଟିଗେସନରେ ଆଉ ଜଣେ ମହିଳା ସାମ୍ନାରେ ଆସିଛନ୍ତି। 2021 ମସିହାରେ ସେ ଯେତେବେଳେ ବ୍ରହ୍ମପୁର ଯାଉଥିଲେ ଟ୍ରେନରେ, ସେହି ସମୟରେ ସୁଭାଷ କବର ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଛି ଆଉ ସିଏ ନିଜକୁ ଗୋଟେ ଇନ୍ସପେକ୍ଟର ହିସାବରେ ଶୋ କରିଛି। ତାଙ୍କୁ କହିଛି କି ସେ ଲକ୍ଷ୍ମୀସାଗର ଥାନାର ଇନ୍ସପେକ୍ଟର ଅଛନ୍ତି। ଆସ୍ତେ ଆସ୍ତେ ତାଙ୍କ ସାଙ୍ଗରେ ସମ୍ପର୍କ ବନେଇଛନ୍ତି ଆଉ ଓଭର ପିରିୟଡ଼ ଅଫ୍ ଟାଇମ୍ ତାଙ୍କଠାରୁ 10 ଲକ୍ଷ ରୁପିଆ ସିଏ କ୍ୟାସ୍ ଆକାରରେ ଟାଇମ୍ ଟୁ ଟାଇମ୍ ସେ ନେଇଯାଇଛନ୍ତି। ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ଖଣ୍ଡଗିରି ପୁଲିସ ନେଇକି ଆସୁଛି ଆଉ ତାଙ୍କର ଫର୍ଦର ଇଣ୍ଟରୋଗେସନ୍ କରାଯିବ। ଆଉ କାହା କାହାକୁ ସେ ଏ ପ୍ରକାରର ଠକେଇର ଶିକାର କରିଛନ୍ତି। ଭିଡ଼ିଓଜ କିଛି ମିଳିଛି, जो କି ୟୁନିଫର୍ମ ପିନ୍ଧିକି ସେ ଦେଖାଯାଉଛନ୍ତି। ଅନ୍ୟ ଇନକ୍ରିମିନେଟିଂ ଜିନିଷ ଆମକୁ ମୋବାଇଲ ଫୋନ୍ରୁ ମିଳିଛି। ଗୋଟେ ଟିମ୍ ଆମର ରାଉରକେଲା ଯିବ, ଯେଉଁଠିକି ସେ ରହୁଥିଲେ, ଆଉ ସେ ତାଙ୍କର ଘରେ ଯାଇକି ସର୍ଚ୍ଚ କରାଯିବ। ରାୟଗଡ଼ାରେ ବହୁତ ଦିନ ଧରି କାମ କରୁଥିଲେ ଆଉ ବିଭିନ୍ନ ପ୍ରକାରର କଣ୍ଟ୍ରାକ୍ଚୁଆଲ ଲେବର ହିସାବରେ ସେ ଘରୋଇ କମ୍ପାନୀରେ କାମ କରୁଥିଲେ। ଯାହା ଜାଣିବାକୁ ପାଇଛୁ, ଏ ମେଟ୍ରିକ୍ ପାସ୍ କରିଛନ୍ତି ଆଉ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସ ବି ଆମେ ବାହାର କରେଇଛୁ। ଏବେ ସୁଦ୍ଧା ପାଞ୍ଚ ଜଣ ମହିଳା ସାମ୍ନାକୁ ଆସିଛନ୍ତି, ଯେଉଁମାନେ କି କହିଛନ୍ତି, ୟା ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି କି ଏ ବ୍ୟକ୍ତି ତାଙ୍କୁ ଅଲଗା ଅଲଗା ସମୟରେ ଏମିତି ଫ୍ରଡ଼୍ କରିଛି।